Hello friends, welcome to my YouTube channel GK.com. ଏଥିରେ ମୁଁ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଅପଲୋଡ଼ କରୁଛି, ଯାହା କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସିପାରେ। ତେଣୁ ଏହାକୁ ନିଜେ ଦେଖିବା ସହ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଜି 14 ଜାନୁଆରୀ 2021। ଆଜିର କରେଣ୍ଟ ଆଫେୟାର୍ସ ଆସନ୍ତୁ ଜାଣିବା। Question number 1. Who is the author of the book The Population Myth: Islam, Family Planning and Politics in India, which will hit the bookshelves on February 15? The Population Myth: Islam, Family Planning and Politics in India ବହିର ଲେଖକ କିଏ, ଯାହାକି 15 ଫେବୃଆରୀରୁ ପାଠକଙ୍କ ପାଇଁ ଉପଲବ୍ଧ ହେବ? ଉତ୍ତର ହେଉଛି ପୂର୍ବତନ ଚିଫ୍ ଇଲେକ୍ସନ୍ କମିଶନର S.Y. Qureshi. Shri Qureshi 2010ରୁ 2012 ପର୍ଯ୍ୟନ୍ତ ଚିଫ୍ ଇଲେକ୍ସନ୍ କମିଶନର ଭାବେ କାର୍ଯ୍ୟରତ ଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ସେ ନିର୍ବାଚନ କ୍ଷେତ୍ରରେ ଅନେକ କିଛି ସଂସ୍କାର ଆଣିଥିଲେ। ନ୍ୟାସନାଲ୍ ଭୋଟର୍ସ ଡେ ତାଙ୍କ ସମୟରୁ ଆରମ୍ଭ କରାଯାଇଥିଲା। ଏହି ବହିଟିରେ ମୁସଲମାନ ସମ୍ପ୍ରଦାୟର ଜନ୍ମହାରର ବୃଦ୍ଧି ଓ ପରିବାର ନିୟୋଜନର ବିରୋଧ ଉପରେ ଏକ ଆଲୋକପାତ କରାଯାଇଛି। ପ୍ରଶ୍ନ number 2. India has been ranked 85 among 110 countries in the Henley Passport Index 2021. Who has topped the list? Henley Passport Index 2021ରେ ଭାରତକୁ 110 ଦେଶ ମଧ୍ୟରୁ 85ତମ ସ୍ଥାନ ମିଳିଛି। କେଉଁ ଦେଶ ଏହାର ଶୀର୍ଷରେ ଅଛି? ଉତ୍ତର ହେଉଛି ଜାପାନ। ଜାପାନ ଲଗାତାର ଭାବେ 3 ବର୍ଷ ହେବ ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଶୀର୍ଷରେ ରହିଛି। ଜାପାନ ନାଗରିକ ତାଙ୍କ ପାସପୋର୍ଟ ଦ୍ୱାରା 191 ଦେଶ ଯାଇପାରିବେ। ତା ପଛକୁ ସିଙ୍ଗାପୁର ଦ୍ୱିତୀୟ ଏବଂ ସାଉଥ କୋରିଆ ଏବଂ ଜର୍ମାନୀ ତୃତୀୟ ସ୍ଥାନରେ ଅଛନ୍ତି। ଏହାର ସମ୍ପୂର୍ଣ୍ଣ ଶେଷରେ ଆଫଗାନିସ୍ତାନ ରହିଛି। ପ୍ରଶ୍ନ number 3. The Reserve Bank of India has cancelled the licence of which bank? ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ବ୍ୟାଙ୍କର ସରକାରୀ ଅନୁମତି ବା ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି? ଉତ୍ତର ହେଉଛି ବସନ୍ତଦାଦା ନଗରୀ ସହକାରୀ ବ୍ୟାଙ୍କ, ମହାରାଷ୍ଟ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କ ମହାରାଷ୍ଟ୍ରର ବସନ୍ତଦାଦା ନଗରୀ ସହକାରୀ ବ୍ୟାଙ୍କର ଲାଇସେନ୍ସକୁ ନିକଟ ଅତୀତରେ ରଦ୍ଦ କରିଦେଇଛନ୍ତି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଏହା 1935 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ମୁଖ୍ୟ ଶାଖା ମହାରାଷ୍ଟ୍ରରେ ଅଛି। ପ୍ରଶ୍ନ number 4. Multinational companies of which country will purchase the raw material for its fabric from Varanasi? କେଉଁ ଦେଶର ବହୁରାଷ୍ଟ୍ରୀୟ କମ୍ପାନୀ ବାରାଣସୀ ଲୁଗା ବେପାରୀଙ୍କଠାରୁ କଞ୍ଚାମାଲ କିଣିବାକୁ ଯୋଜନା କରୁଛନ୍ତି? ଉତ୍ତର ହେଉଛି ଜାପାନ। ଜାପାନର ୟୁନିକ୍ୟୁଲୋ ପୋଷାକ ବ୍ୟବସାୟୀ ବାରାଣସୀରୁ କଞ୍ଚାମାଲ କିଣିବାକୁ ଯୋଜନା କରୁଛନ୍ତି ଏବଂ ଗୁଜୁରାଟରେ ଏକ କପଡ଼ା କାରଖାନା ମଧ୍ୟ ଖୋଲିବା ପାଇଁ ଯୋଜନା କରୁଛନ୍ତି, ଯେଉଁଥିରେ ବାରାଣସୀରୁ କଞ୍ଚାମାଲ ଆଣି କପଡ଼ା ତିଆରି ପାଇଁ ବ୍ୟବହାର କରାଯିବ। ପ୍ରଶ୍ନ number 5. What is India's first cow dung paint? ଗାଈର ଗୋବରରୁ ତିଆରି କରାଯାଇଥିବା ଭାରତର ପ୍ରଥମ ପେଣ୍ଟ ବା ରଙ୍ଗ କ'ଣ? ଉତ୍ତର ହେଉଛି ଖଦି ପ୍ରାକୃତିକ ପେଣ୍ଟ। ଏହା ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରିଜ୍ କମିଶନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହା ଡିଷ୍ଟେମ୍ପର ଏବଂ ପ୍ଲାଷ୍ଟିକ୍ ଏମୁଲସନ୍ ଦୁଇ ପ୍ରକାର ଆକାରରେ ମିଳିବ। ଏହାକୁ Bureau of Indian Standard certified ମଧ୍ୟ କରିଛନ୍ତି। ପ୍ରଶ୍ନ number 6. The journalist and author Neil Sheehan, who died recently, had won the National Book Award and Pulitzer Prize for which book? ସାମ୍ବାଦିକ ତଥା ଲେଖକ ନେଲ୍ ସିହାନ, ଯେ ନିକଟ ଅତୀତରେ ମୃତ୍ୟୁବରଣ କରିଛନ୍ତି, ସେ କେଉଁ ପୁସ୍ତକ ପାଇଁ ଜାତୀୟ ପୁସ୍ତକ ଆୱାର୍ଡ଼ ଏବଂ ପୁଲିଟଜର ପ୍ରାଇଜ୍ ପାଇଛନ୍ତି? ଉତ୍ତର ହେଉଛି A Bright Shining Lie: John Paul Vann and America in Vietnam. ଆମେରିକାରେ ଜନ୍ମିତ ନେଲ୍ ସିହାନ ଦି ନ୍ୟୁୟର୍କ ଟାଇମ୍ସରେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଏ ବ୍ରାଇଟ୍ ସାଇନିଂ ଲାଇ ପାଇଁ ସେ ନ୍ୟାସନାଲ୍ ବୁକ୍ ଆୱାର୍ଡ଼ ଏବଂ ପୁଲିଟଜର ପ୍ରାଇଜ୍ ପାଇଛନ୍ତି। ଏହି ପୁସ୍ତକରେ ସେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଜନ୍ ପଲ୍ ଭ୍ୟାନ୍ ଏବଂ ଆମେରିକାର ଭିଏତନାମ ୱାରରେ ଭୂମିକା ଉପରେ ଲେଖିଛନ୍ତି। ପ୍ରଶ୍ନ number 7. Bharat Biotech has signed an agreement with which firm to supply the COVID-19 vaccine Covaxin?
ଭାରତ ବାୟୋଟେକ୍ କେଉଁ ସଂସ୍ଥା ସହ MOU ସ୍ୱାକ୍ଷର କରିଛନ୍ତି କୋଭାକ୍ସିନ୍ ଟୀକା ଯୋଗାଇବା ପାଇଁ? ଉତ୍ତର ହେଉଛି ପ୍ରେସିସା ମେଡିକାମେଣ୍ଟୋସ୍ ବ୍ରାଜିଲ। କୋଭାକ୍ସିନ୍ର 12 ମିଲିୟନ ଡୋଜେସ୍ ଭାରତ ବାୟୋଟେକ୍ ବ୍ରାଜିଲର ଏହି ସଂସ୍ଥାକୁ ପ୍ରଥମ ପର୍ଯ୍ୟାୟରେ ଯୋଗାଇଦେବେ। ପ୍ରଶ୍ନ number 8। The Cabinet Committee on Security has approved to buy how many light combat aircraft Tejas? କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି କେତୋଟି ତେଜସ୍ ବିମାନ କିଣିବା ପାଇଁ ପ୍ରସ୍ତାବ ମଞ୍ଜୁର କରିଛନ୍ତି? ଉତ୍ତର ହେଉଛି 83। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଠାରୁ ପ୍ରାୟ 46,000 କୋଟିର 73ଟି ତେଜସ୍ ଲଢ଼ୁଆ ବିମାନ ଏବଂ 10ଟି ତାଲିମ ବିମାନ ଖରିଦ କରାଯିବ। ଏହି କାରବାର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଯୋଜନାକୁ ପ୍ରୋତ୍ସାହିତ କରିବ। ତେଜସ୍ ହେଉଛି ଭାରତ ଦ୍ୱାରା ନିର୍ମିତ ଚତୁର୍ଥ ପିଢ଼ି ଯୁଦ୍ଧ ବିମାନ। ଧନ୍ୟବାଦ ବନ୍ଧୁଗଣ। ଏ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରନ୍ତୁ। Please subscribe, share and like my channel Odisha.com.